Of people do swear in the name of God, affirm that I will bear true faith and allegiance to the Constitution of India as by law established, and that I will uphold the sovereignty and integrity of India.
Sign.
ଆପଣ ଦେଖିବେ, ହାତରେ ଗୋଟେ ଆଙ୍ଗୁଳି ଟିକେ କଟିଗଲେ ଯଦି କେବଳ ଆଙ୍ଗୁଳିକୁ ଆଘାତ ହୁଏନି, ସାରା ଶରୀରକୁ କଷ୍ଟ ହୁଏ। ସେଇଭଳି ଭାବରେ ଗୋଟିଏ ଅଞ୍ଚଳ, କନ୍ଧମାଳ ଅଞ୍ଚଳ, ସିଏ ଯଦି ଦରିଦ୍ର ହେଇକି ରହିଲା, ତାହାର କଷ୍ଟ ସାରା ଓଡ଼ିଶାକୁ ଭୋଗିବାକୁ ପଡ଼ିବ। ଓଡ଼ିଶା ଦରିଦ୍ର ହେଇକି ରହିବାର ଇଏ ହେଉଛି ଗୋଟେ ବହୁତ ବଡ଼ କାରଣ। ତେଣୁ କନ୍ଧମାଳକୁ କେମିତି ସମୃଦ୍ଧ କରିବାକୁ ପଡ଼ିବ, ଅନ୍ୟ ସମୃଦ୍ଧ ଅଞ୍ଚଳ ସହିତ ଏହାକୁ ସମାନ କରିବାକୁ ପଡ଼ିବ, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ, ସ୍ୱପ୍ନ। ମୁଁ ବି ଭାରତୀୟ ଜନତା ପାର୍ଟିରେ ନଥିଲି, ଉତ୍କଳ ଭାରତ ଦଳର ରାଜ୍ୟ ସଭାପତି ଥିଲି। ଗତକାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି ଏବଂ ଭାରତୀୟ ଜନତା ପାର୍ଟି ସିଦ୍ଧାନ୍ତ କଲା ଯେ ମୋତେ ଏଠି ପ୍ରାର୍ଥୀ କରିବ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବି, ତାଙ୍କ ସାଙ୍ଗରେ ବସିବି, ତାଙ୍କୁ ବୁଝେଇବି। ଦଳ ତାଙ୍କ କଥା ମଧ୍ୟ ଭବିଷ୍ୟତରେ ବୁଝିବ, ଏ କଥା ମୁଁ ଆପ୍ରାଣ ଉଦ୍ୟମ କରିବି ଏବଂ ମୋର ଧାରଣା ସେମାନେ ବୁଝିଯିବେ।